ଓମ୍ ଶାନ୍ତି। 26/6/2024 ପ୍ରାତଃ ମୁରଲୀ, ବାପ ଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ସଦା ସର୍ବଦା ଏହି ନିଶାରେ ରୁହ ଯେ ଆମକୁ ପଦ୍ମାପଦମ ଭାଗ୍ୟ ପ୍ରାପ୍ତ ହୋଇଛି। ପତିତ ପାବନ ବାବାଙ୍କର ଆମେ ସନ୍ତାନ ହୋଇଛୁ। ତାଙ୍କଠାରୁ ଆମକୁ ବେହଦ ସୁଖର ସମ୍ପତ୍ତି ମିଳୁଛି। ପ୍ରଶ୍ନରେ ବାବା କହିଛନ୍ତି, ତୁମମାନଙ୍କର କୌଣସି ଧର୍ମ ପ୍ରତି ଘୃଣାଭାବ ଆସିପାରିବ ନାହିଁ କାହିଁକି? ଉତ୍ତରରେ ବାବା କହିଛନ୍ତି, କାହିଁକି ନା ତୁମେ ବୀଜ ଏବଂ ବୃକ୍ଷର ଜ୍ଞାନକୁ ଜାଣିଛ। ତୁମକୁ ଜଣାଅଛି ଯେ ଏହା ହେଉଛି ମନୁଷ୍ୟ ସୃଷ୍ଟି ରୂପୀ ବେହଦର କଳ୍ପବୃକ୍ଷ। ଏଥିରେ ପ୍ରତ୍ୟେକ ଆତ୍ମାର ସ୍ୱତନ୍ତ୍ର ପାର୍ଟ ରହିଛି। ନାଟକରେ କେବେ ବି ଅଭିନେତାମାନେ ପରସ୍ପରକୁ ଘୃଣା କରନ୍ତି ନାହିଁ। ତୁମେମାନେ ଜାଣିଛ ଯେ ଆମେମାନେ ଏହି ନାଟକରେ ହିରୋ ହିରୋଇନ୍ ପାର୍ଟ କରିଛୁ। ଆମେ ଯେଉଁ ସୁଖ ଦେଖିଛୁ, ତାହା ଅନ୍ୟ କେହି ଦେଖିପାରିବେ ନାହିଁ। ତୁମକୁ ବହୁତ ଖୁସି ଲାଗୁଛି ଯେ ସାରା ବିଶ୍ୱ ଉପରେ କେବଳ ଆମେମାନେ ହିଁ ରାଜ୍ୟ କରିବୁ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ସଙ୍ଗମ ଯୁଗରେ ଭଗବାନଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ପାଠ ପଢ଼ି ନିଜେ ଜ୍ଞାନବାନ ଏବଂ ଆସ୍ତିକ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରିବାକୁ ହେବ। କେବେ ବି ବାବା କିମ୍ବା ତାଙ୍କର ପାଠପଢ଼ା ଉପରେ ସଂଶୟ ଆଣିବାର ନାହିଁ। ଦୁଇରେ, ବାବାଙ୍କ ଭଳି ଅତି ସ୍ନେହୀ ହେବାକୁ ପଡ଼ିବ। ଭଗବାନ ଆମର ଶୃଙ୍ଗାର କରୁଛନ୍ତି। ସର୍ବଦା ଏହି ଖୁସିରେ ରହିବାକୁ ହେବ। କୌଣସି ବି ଅଭିନେତାକୁ ଘୃଣା କରିବାର ନାହିଁ। ପ୍ରତ୍ୟେକ ଆତ୍ମାର ଏହି ଡ୍ରାମାରେ ସଠିକ୍ ପାର୍ଟ ରହିଛି। ବରଦାନରେ ବାବା କହିଛନ୍ତି, ଈଶ୍ୱରୀୟ ସେବାର ପ୍ରବୃତ୍ତିରେ ରହି ମଝିରେ ମଝିରେ ଏକାନ୍ତବାସୀ ହେଉଥିବା ଅନ୍ତର୍ମୁଖୀ ହୁଅ। ଈଶ୍ୱରୀୟ ସେବାର ପ୍ରବୃତ୍ତିରେ ରହି ମଝିରେ ମଝିରେ ଏକାନ୍ତବାସୀ ହେଉଥିବା ଅନ୍ତର୍ମୁଖୀ ହୁଅ। ବିସ୍ତାରରେ ବାବା କହିଛନ୍ତି, ଶାନ୍ତିର ଶକ୍ତିର ପ୍ରୟୋଗ କରିବା ପାଇଁ ଅନ୍ତର୍ମୁଖୀ ଏବଂ ଏକାନ୍ତବାସୀ ହେବା ଅତ୍ୟନ୍ତ ଜରୁରୀ। କେତେକ ପିଲା କହିଥାନ୍ତି, ଅନ୍ତର୍ମୁଖୀ ସ୍ଥିତିର ଅନୁଭବ କରିବା ପାଇଁ ବା ଏକାନ୍ତବାସୀ ହେବା ପାଇଁ ଆମକୁ ସମୟ ହିଁ ମିଳୁନାହିଁ, କାହିଁକି ନା ସେବାର ବିସ୍ତାର ଏବଂ ବାଣୀର ଶକ୍ତିର ପ୍ରୟୋଗର ବିସ୍ତାର ବହୁତ ବଢ଼ିଗଲାଣି। କିନ୍ତୁ ଏଥିପାଇଁ ଏକ ସମୟରେ ଅଧଘଣ୍ଟା ବା ଏକ ଘଣ୍ଟାଏ ସମୟ ବାହାର କରିବା ପରିବର୍ତ୍ତେ ମଝିରେ ମଝିରେ ଯଦି ଅଳ୍ପ ଅଳ୍ପ ସମୟ ମଧ୍ୟ ବାହାର କରିବ, ତେବେ ବି ତୁମର ସ୍ଥିତି ଶକ୍ତିଶାଳୀ ହୋଇଯିବ। ସ୍ଲୋଗାନରେ ବାବା କହିଛନ୍ତି, ବ୍ରାହ୍ମଣ ଜୀବନରେ ଯୁଦ୍ଧ କରିବା ପରିବର୍ତ୍ତେ ଯଦି ସର୍ବଦା ମୌଜରେ ରହିବ, ତେବେ ମୁସ୍କିଲ କାର୍ଯ୍ୟ ମଧ୍ୟ ସହଜ ହୋଇଯିବ। ବ୍ରାହ୍ମଣ ଜୀବନରେ ଯୁଦ୍ଧ କରିବା ପରିବର୍ତ୍ତେ ଯଦି ସର୍ବଦା ମୌଜରେ ରହିବ, ତେବେ ମୁସ୍କିଲ କାର୍ଯ୍ୟ ମଧ୍ୟ ସହଜ ହୋଇଯିବ। ଓମ୍ ଶାନ୍ତି।